ଏବେ ବର୍ତ୍ତମାନ ଆମେ ଦେଖିବା ବିଛା ରାଶି। ବିଛା ରାଶିରେ ଏଇ ଅଂଗ୍ରେଜୀ 2023 ମସିହା ଆପଣଙ୍କୁ କିପରି କଟିବ, ଭଲ ପ୍ରଭାବ ଦେବ କି ନଦେବ, ସେ ବିଷୟରେ ସମସ୍ତଙ୍କର ଚିନ୍ତା। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ ମିଶ୍ରିତ ଫଳ ପ୍ରଦାନ କରିବ। ଆଗ ଆମେ ଯଦି ଦେଖିବା ଗୋଚର କଥା, ତାହେଲେ ଗୋଚରରେ ବର୍ତ୍ତମାନ ଶୁକ୍ର ଏବଂ ଶନି ରହିଛନ୍ତି ମକରରେ। 17 ଜାନୁଆରୀ 2023ରେ ତାହା କୁମ୍ଭ ରାଶିକୁ ଚଳନ କରିବେ ଏବଂ ବୃହସ୍ପତି ଅଛନ୍ତି ମୀନ ରାଶିରେ, ତାହା 22 ଅପ୍ରିଲରେ ମେଷ ରାଶିକୁ ଚଳନ କରିବେ। ତେଣୁ ଏହିପରି ଭାବରେ ଏବଂ ରାହୁ ଯେଉଁ ଅଛନ୍ତି ମେଷ ରାଶିରେ, ସେ ବକ୍ରି ଭାବରେ ମୀନ ରାଶିକୁ 30 ଅକ୍ଟୋବରରେ ଚଳନ କରିବେ। ତେଣୁ ବିଛା ରାଶିଙ୍କ ପାଇଁ ବର୍ତ୍ତମାନ ଏ ବର୍ଷ ମିଶ୍ରିତ ଫଳ ଭୋଗ ହେବ। ବର୍ଷ ଆରମ୍ଭରୁ ଶନିଙ୍କର ଚତୁର୍ଥ ଅବସ୍ଥା ଯାଇକି ଧ୍ୟେୟ ଅବସ୍ଥା ଯାଇକି 2.5 ପର୍ଯ୍ୟନ୍ତ ଆପଣଙ୍କୁ କଷ୍ଟସାଧ୍ୟ ରହିଥାଏ। ତେଣୁ ଆପଣଙ୍କର ଚତୁର୍ଥ ସ୍ଥାନକୁ ଶନିଙ୍କର ଚଳନ ହେତୁ ରାଶିର ଚତୁର୍ଥ ସ୍ଥାନକୁ, ତେଣୁ ଆପଣଙ୍କର ଟିକେ ମାନ୍ଦାବସ୍ଥା ଆସିପାରେ ବେପାର ବାଣିଜ୍ୟରେ ଏବଂ ଯେଉଁ ବାଣିଜ୍ୟ କ୍ଷେତ୍ର ହେଉ, କୌଣସି ଯଦି ଲ୍ୟାଣ୍ଡ ବ୍ୟବସାୟ କରୁଛନ୍ତି, ଭୂମି ବ୍ୟବସାୟ କରୁଛନ୍ତି କିମ୍ବା କୌଣସି ଭୂମି ଆପଣଙ୍କର ବିକ୍ରି ହେଇପାରୁନାହିଁ, ତାହେଲେ ଏ ସମୟରେ ମାନେ ଜାନୁଆରୀ 17ରୁ ଅପ୍ରିଲ 23 ଭିତରେ ଆପଣଙ୍କର ବିକ୍ରି ହେଇଯିବାର ବହୁତ ସମ୍ଭାବନା ଅଛି। ଏବଂ ଯାନବାହନ ପ୍ରତି ଟିକେ ସତର୍କ ରହିବାକୁ ନିର୍ଦ୍ଦେଶ, କାରଣ ଚତୁର୍ଥ ସ୍ଥାନକୁ ଶନିଙ୍କର ମାନେ ରାଶିଠାରୁ ଚତୁର୍ଥ ସ୍ଥାନ, ଯାହାଫଳରେ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଭୂମି ଜମି ଏସବୁ ଯଦି ସେଥିରୁ ଆପଣ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ତାହା ଆପଣଙ୍କର ଟିକେ କ୍ଷତି ଦେଖେଇପାରେ। ତେଣୁ ଦେଖି ଚାହିଁ ଆପଣ ଇନଭେଷ୍ଟ କରନ୍ତୁ। ପାର୍ଟନରସିପ୍ ବିଜନେସରୁ ଟିକେ ବିରତ ରୁହନ୍ତୁ, କାରଣ ବିଜନେସ୍ ଯଦି ଆପଣ କରୁଛନ୍ତି ଏକା ନିଜେ ଏକଲା କରିବେ ଯଦି ରହିବ, କିନ୍ତୁ ପାର୍ଟନରସିପ୍ ବିଜନେସ୍ କଲେ ଆପଣଙ୍କୁ ସାଙ୍ଗସାଥିମାନେ କି ବିଜନେସ୍ ଯେଉଁମାନେ ପାର୍ଟନରସିପ୍ ରହିଥିବେ, ସେମାନେ କିଛି ଆପଣଙ୍କୁ ମତଭେଦ ଦେଇପାରନ୍ତି, ଯାହାଫଳରେ ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ କିଛି ଲସ୍ ହେବାର ଯୋଗ ରହିଛି। ଏବଂ ଏ ସମୟରେ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ରର ସ୍ଥାନ ବି ପରିବର୍ତ୍ତନ ହେବାର ଯୋଗ ରହୁଛି, କାରଣ ଯେହେତୁ ଚତୁର୍ଥ ସ୍ଥାନ ଶନିଙ୍କର ଏବଂ ବୃହସ୍ପତିଙ୍କର ଷଷ୍ଠ ସ୍ଥାନ, ରାଶିଠାରୁ ଷଷ୍ଠ ସ୍ଥାନ, ତେଣୁ ଋଣ, ରୋଗ ଏଇସବୁ ସମସ୍ୟା ଦେଖେଇପାରେ। ସାଧାରଣତଃ ଏପ୍ରିଲ 23 ପରଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ବିଭିନ୍ନ ସମସ୍ୟା ଦେଖେଇପାରେ ଏବଂ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଯଥା ଜଏଣ୍ଟ ପେନ୍ ହେଉ, ଆଣ୍ଠୁଗଣ୍ଠି ବିନ୍ଧା ହେଉ କିମ୍ବା କୌଣସି ମାନେ ପିଠିରେ ଯନ୍ତ୍ରଣା ହେଉ, ତଳି ପାଦରେ ଯନ୍ତ୍ରଣା ହେଉ, ଏସବୁ ସମସ୍ୟା କିଛି ଦେଖେଇପାରେ। ଏବଂ ତା ସହିତ ରାହୁ ଏବଂ ବୃହସ୍ପତିଙ୍କର ଅକ୍ଟୋବର ମାସ ପର୍ଯ୍ୟନ୍ତ ମେଷ ରାଶିରେ ରହିବା, ଷଷ୍ଠ ଅବସ୍ଥାରେ ରହିବା ହେତୁ ଆପଣଙ୍କର ମାନସିକ ଅଶାନ୍ତି ଦେଖାଦେଇପାରେ, ଯଥା ବ୍ଲଡ଼ ପ୍ରେସର ଆଦି ବିଭିନ୍ନ ସମସ୍ୟା ଦେଖାଦେଇପାରେ। ତେଣୁ ସେଥିରୁ ବିରତି ରହିବା ପାଇଁ, ସେଥିରୁ ମୁକୁଳାନ ପାଇବା ପାଇଁ ଆପଣ ସାଧାରଣତଃ ଶନିବାର ଦିନ କିଛି ନା କିଛି ଶନିଙ୍କର ପୂଜା କରନ୍ତୁ ଏବଂ କଳା ଫୁଲ ମହାଦେବଙ୍କ ପାଖରେ ଅର୍ପଣ କରନ୍ତୁ। ଏ ବିଛା ରାଶିର ବ୍ୟକ୍ତିଙ୍କର ଯଦି ଦେଖିବା, ଏମାନେ ସାଧାରଣତଃ କଳାପ୍ରେମୀ ଏବଂ ଭାରି ସ୍ୱାଭିମାନୀ ଲୋକ। ତେଣୁ।
ତେଣୁ ସେ ସ୍ୱାଭିମାନକୁ ଛାଡ଼ି ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ, ଯାହାଫଳରେ ଆପଣଙ୍କର ଏ ବର୍ଷଟି ଶୁଭରେ କଟିବ। ସର୍ବୋପରି କହିବାକୁ ଗଲେ ବିଛା ରାଶିଙ୍କର ଶନିଙ୍କର ଚତୁର୍ଥ ସ୍ଥାନକୁ ଦୃଷ୍ଟି ଏବଂ ରାଶିଠାରୁ ଷଷ୍ଠ ସ୍ଥାନରେ ବୃହସ୍ପତି, ଯାହାଫଳରେ ଚତୁର୍ଥ ଓ ଷଷ୍ଠ ସ୍ଥାନ ଦୁଇଟି ଯେଉଁ ବଳବାନ ରାଶି ରହିଛନ୍ତି, ତାହା ଯେଉଁ ସ୍ଥାନରେ ରହିବେ ତାଙ୍କୁ କିଛି ସମସ୍ୟା ଦେଖାଇପାରେ। ତାକୁ ଦେଖି ଚାହିଁ ଆପଣ କାର୍ଯ୍ୟ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଜଗନ୍ନାଥ ଆପଣଙ୍କର କୃପା କରନ୍ତୁ। ଏ ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଜୟ ଜଗନ୍ନାଥ, ଜୟ।